ପ୍ରକାଶ ଦାସଙ୍କ ଭାଷଣକୁ ନେଇ ଯାଜପୁର ରାଜନୀତିରେ ହଲଚଲ। ବବିଙ୍କ ଲଢ଼ିବା ବୟାନକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଚର୍ଚ୍ଚା ହେଉଥିଲା ଯେ ଯାଜପୁରରେ ହୋଇପାରେ ଉପନିର୍ବାଚନ, କିନ୍ତୁ ଖୋଦ୍ ଯାଜପୁର ବିଧାୟିକା ସୁଜାତା ସାହୁ କହିଛନ୍ତି ବବିଙ୍କ ବୟାନକୁ କଦର୍ଥ କରି ତାହା ଉପନିର୍ବାଚନର ସଂକେତ ବୋଲି କୁହାଯାଉଛି। ବିଜେଡି ନେତା ବବିଙ୍କ ସମର୍ଥନରେ ବାହାରି କହିଛନ୍ତି ଯେ ପ୍ରଣବ ଯେଉଁ ଲଢ଼ିବା କଥା କହିଛନ୍ତି ତାହା ନିର୍ବାଚନ ଲଢ଼ିବା ନୁହେଁ। ସେପଟେ ବିଜେପି କହିଛି ଆଗକୁ ଯେତେ ବି ନିର୍ବାଚନ ହେବ ବାଜିମାତ କରିବ ବିଜେପି।
ସୁନାମି ଯେତେବେଳେ ଆସେ କେହି କାହାକୁ ରୋକି ଦିଏ ନାହିଁ। ମା ଯେତେବେଳେ ପୁଅ ପାଖକୁ ଆସେ କେହି କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆଇଛି କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିନିୟର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡି ଅଛି।
ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଭାଷଣ ରାଜ୍ୟ ରାଜନୀତିରେ ଭ୍ରୂକୁଞ୍ଚନ। ବିଭିନ୍ନ ଫୋରମରେ ଚର୍ଚ୍ଚା ହେଉଥିଲା ଯେ ଯାଜପୁରରୁ ଲଢ଼ିବେ ବବି। ଶୁଣିବାକୁ ମିଳୁଥିଲା ଯାଜପୁର ବିଧାୟକ ସୁଜାତା ସାହୁଙ୍କ ସ୍ଥାନରେ ବବି ଲଢ଼ିପାରନ୍ତି ନିର୍ବାଚନ। ତେଣୁ ଯାଜପୁରରେ ଏକ ସଭାରେ ବବିଙ୍କ ବୟାନ ସେହି ଦିଗକୁ ଇସାରା କରୁଛି କି? ଉପନିର୍ବାଚନ ପାଇଁ ବବି ପ୍ରସ୍ତୁତ ହେଉଛନ୍ତି କି? ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡିର ଟାଣୁଆ ନେତାଙ୍କ ଏହି ବୟାନ ପରେ ଚଳଚଞ୍ଚଳ ହୋଇଛି ମାହୋଲ। 2024 ନିର୍ବାଚନରେ ସମ୍ବଲପୁରରୁ ଏମ୍ପି ପ୍ରାର୍ଥୀ ଭାବେ ଲଢ଼ି ହାରିଛନ୍ତି ବବି। ଆଉ ଯାଜପୁର ବିଧାୟକ ସିଟ୍ କିନ୍ତୁ ବିଜେଡି ହାତରେ। ତେଣୁ ଯାଜପୁର ସିଟ୍କୁ ଫେରିବାକୁ ଚାହୁଁଛନ୍ତି କି ବବି ଦାସ? ତେବେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଏବଂ ବିଧାୟକ ସୁଜାତା ସାହୁ କହିଛନ୍ତି, ବବି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବେ ବୋଲି ଦେଇଥିବା ବୟାନକୁ କଦର୍ଥ କରି ଏହା ଉପନିର୍ବାଚନର ସଂକେତ ବୋଲି କୁହାଯାଉଛି।
ଯେଉଁ କହୁଛନ୍ତି ଯାଜପୁର ବିକାଶ କଥାକୁ ବିରୋଧୀ ଦଳମାନେ ଯେଉଁ ଅଲଗା ଅର୍ଥରେ ଭାବୁଛନ୍ତି ବା ବିକାଶର ଗତିରୋଧ କରିବା ପାଇଁ ଚାହୁଁଛନ୍ତି, ସେ ଗତିରୋଧ ହେବନି। ଆବଶ୍ୟକ ପଡ଼ିଲେ ସେଇଥିପାଇଁ ସେ ଲଢ଼ିବେ, ଯାଜପୁର ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବେ।
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାଲି ଯେଉଁ ଜନସମ୍ପର୍କ ପଦଯାତ୍ରା ଥିଲା କୁଆଁସ ମଙ୍ଗଳାଠାରେ, ସେଠି ଆମର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଇଥିଲେ। ସେଠି ସେ କହିଛନ୍ତି ଯେ ଉପନିର୍ବାଚନ ହେବା କଥା କହିନାହାନ୍ତି। ସେ କହିଛନ୍ତି ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଲଢ଼ିବି, ଆଉ ଦରକାର ପଡ଼ିଲେ ମୁଁ ନିଜକୁ ଫାଶୀ ବରଂ ଦେବି, କିନ୍ତୁ ଯାଜପୁର ଡେଭଲପମେଣ୍ଟ କରିବି, ଯାଜପୁରର ବିକାଶ କରିବି।
ସେପଟେ ବବି ଦାସଙ୍କ ବୟାନକୁ ନେଇ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଗୋଟିଏ ପରାଜୟରେ ଜଣଙ୍କର ସଫଳତା କେବେ ନ୍ୟୁନ ହୁଏନି। ତେବେ ଲଢ଼ିବା ମାନେ ନୁହେଁ ଯେ ନିର୍ବାଚନ ଲଢ଼ିବା, ବରଂ ଲଢ଼ିବା ଅର୍ଥ ଜନପ୍ରସଙ୍ଗକୁ ନେଇ ଲଢ଼ିବା। ଆଉ ବିଜେପି ବିଧାୟକ ଅମର ନାୟକ କହିଛନ୍ତି, ସମ୍ବଲପୁରରେ ବବି ଦାସ ଲଢ଼ିଥିଲେ, ରେଜଲ୍ଟ ବି ପାଇଛନ୍ତି। ଆଗକୁ ଯେତେ ବି ନିର୍ବାଚନ ହେବ ବିଜେପି ବାଜିମାତ କରିବ।
ସେ ଜଣେ ଯୋଦ୍ଧା, ଜଣେ ଅନୁଭବୀ ଯୋଦ୍ଧା, ଜଣେ ସଫଳ ଯୋଦ୍ଧା। ଗୋଟିଏ ପରାଜୟରେ ଜଣଙ୍କର ମାନେ ସଫଳତା ତ କେବେ ନ୍ୟୁନ ହୁଏ ନାହିଁ। ସୁତରାଂ ସେ କହିଲେ ମୁଁ ଯୋଦ୍ଧା, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ଲଢ଼ିବା ପାଇଁ ଅର୍ଥ ନିର୍ବାଚନ ଲଢ଼ିବା ପାଇଁ ନୁହେଁ।
କିଏ ମନା କରିଥିଲା ତାଙ୍କୁ ଆସିବା ପାଇଁ? କିଏ ଜାଣିନି ସେ ବବି ଦାସଙ୍କର ନିର୍ବାଚନ ମଣ୍ଡଳୀ ବୋଲି? ଲୋକ ଏତେ ବୋକା ନାହାନ୍ତି। ତମେ ଆସ ନ ଆସ, ନବୀନ ବାବୁ ନିଜେ ନମିନେସନ କଲେ କଣ୍ଟାବାଞ୍ଜିରେ। ଲୋକ, ମୁଁ କହିଲି ନା, ଓଡ଼ିଶାର ଲୋକ ଏତେ ବୋକା ନୁହନ୍ତି।
2024 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ସଂଗଠନ ସଜାଡ଼ୁଛି ବିଜେଡି। ଆଉ ଏତିକି ବେଳେ ଏକ ଭିନ୍ନ ଢଙ୍ଗରେ ବବିଙ୍କ ଭାଷଣକୁ ଭିନ୍ନ ଭିନ୍ନ ଅଙ୍କ କଷା ଚାଲିଛି। ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
Coming up.